ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସନ୍ଧ୍ୟାରେ ଟିକେ ମନ ହେଲା ଗୁପଚୁପ୍ ଖାଇବା ପାଇଁ। ସ୍କୁଟି ବାହାର କରି ଚାଲିଲି ବଜାର ଅଭିମୁଖେ ଗୁପଚୁପ୍ ଖାଇବା ପାଇଁ। ବାଟରେ ଯାଉ ଯାଉ କିଛି ନଜରକୁ ଆସିଲା, ଆପଣଙ୍କୁ ଜଣେଇବି ବୋଲି ଭାବିଲି। ଏଇ ଦେଖନ୍ତୁ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ବାଉଁଶ ସବୁ ପୋତା ଗଲାଣି। ଏଠି ଗେଟ୍ଟି ମଧ୍ୟ ତିଆରି ହୋଇଛି। ପୁସ୍ତକ ମେଳାର ରୌପ୍ୟ ଜୟନ୍ତୀ ଧୁମଧାମରେ ପାଳନ କରାଯିବ। ଆପଣମାନଙ୍କୁ ସ୍ୱାଗତ ରହିଲା, ଆପଣମାନେ ନିଶ୍ଚିନ୍ତ ଆସିବେ। ମୁଁ ଯାଇ ଗୁପଚୁପ୍ ବାଲା ପାଖରେ ପହଞ୍ଚିଗଲି। ଗୁପଚୁପ୍ ରାଗ ହୋଇଥିବାରୁ ଖାଇଯାଉଥିଲି ସୁ ସୁ ହୋଇ, ରାଗରେ ମୁଁ ହୋଇଗଲି ବାଇ। ଗୁପଚୁପ୍ ଖାଇସାରି ସାରଙ୍କ ପାଇଁ ବରା ତରକାରୀ ଆଣିବାକୁ ଟିକେ ଗଲି। ସେଠି ଦୁଇ ଭଉଣୀ ଦେଖା ହେଲେ। ସେ ମୋତେ ବରା ତରକାରୀ ଖୁଆଇଦେଲେ, ତାଙ୍କୁ ମନା କରିପାରିଲି ନାହିଁ। ସ୍ନେହରେ ଟିକେ ମୋତେ ସେ ଖୁଆଇଦେଲେ। ମୁଁ ସେଠୁ ଫେରି ଘରକୁ ଆସିଲି। ବାଟରେ ଆସିବା ସମୟରେ ପୋଷ୍ଟରକୁ ଦେଖି ସେଥିରୁ ଟିକେ ଭିଡ଼ିଓ ବନେଇଲି, କେଉଁ ତାରିଖରେ ପୁସ୍ତକ ମେଳା ହେବ ବୋଲି। 15 ଜାନୁଆରୀ 15 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ପୁସ୍ତକ ମେଳା ଚାଲିବ। ଦେଖନ୍ତୁ ପୁସ୍ତକ ମେଳାର କିପରି ପ୍ରସ୍ତୁତି ଚାଲିଛି। ଷ୍ଟଲ୍ ପାଇଁ ସବୁ ବାଉଁଶ ବନ୍ଧାବନ୍ଧି ସରିଲାଣି। ଆପଣମାନଙ୍କୁ ସ୍ୱାଗତ ରହିଲା, ନିଶ୍ଚୟ ପୁସ୍ତକ ମେଳା ବୁଲିବାକୁ ଆସିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ ସାଙ୍ଗମାନେ।